ପୋଟଳକୁ ବାଇଗଣ ଦେଇ କେବେ ଏମିତି ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ଥରେ ଏମିତି ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ। ପୁରା ସିମ୍ପଲ୍ ରେସିପି, ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଆକୁ ଡିନରରେ ରୁଟି ପରଟା ସହିତ ଖାଇପାରିବେ, ବହୁତ ହି ଭଲ ଲାଗିବ। ଭାତ ସହିତ ବି ଆପଣ ଏଇଟା ବନେଇକି ଖାଇପାରିବେ। ମାତ୍ର 2 ଚାମଚ ତେଲରେ ବିନା କିଛି ବଟା ମସଲା କି ଗୁଣ୍ଡ ମସଲା ନ ଦେଇକି ବନେଇବା, ବହୁତ ହି ହେଲ୍ଦି ବନିବ। ତ ଆପଣ ଏଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ କିଛି ପରିବା ନେଇଛି। ଏଠି ଗୋଟେ ଆଳୁକୁ ଚୋପା ଛଡ଼େଇକି ମୁଁ ଏଠି ରଖିଛି, ଗୋଟେ ଟମାଟୋ ନେଇଛି ଆଉ 9ଟା ମୁଁ ନେଇଛି ପୋଟଳ। ପୋଟଳକୁ ଧୋଇ ଦେଇକିରି ତାର ଉପର ଯେଉଁ ପତଳା ଚୋପାଟାକୁ ଛୁରୀ ସାହାଯ୍ୟରେ ବାହାର କରିଦେଇଛି। ତ ଏଠି 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ତ ନେକ୍ସଟ ପ୍ରୋସେସ୍କୁ ଚାଲନ୍ତୁ ଯିବା। ପୋଟଳର ଚୋପାଟାକୁ ଟିକେ ଏମିତି ଛୁରୀ ସାହାଯ୍ୟରେ ଫାଷ୍ଟ ଛଡ଼େଇ ଦେବେ। ତାପରେ ଏଟାକୁ କ'ଣ କରିବା, ଆମେ ଟିକେ ବଡ଼ ବଡ଼ ପିସ୍ରେ ପୋଟଳଟା କାଟିବା। ତ ଭଜାରେ ବହୁତ ଭଲ ଲାଗିଥାଏ ଏମିତି ବଡ଼ ବଡ଼ ପିସ୍ କରି କାଟିଥିଲେ। ତ ଗୋଟେ ପୋଟଳକୁ ମୁଁ ଏମିତି ଚାରି ଚାରି ପିସ୍ କରିକି କାଟୁଛି। ଏମିତି ମିଡ଼ିୟମ୍ ସାଇଜ୍ର ପୋଟଳ ଅଛି। ତ ଦେଶୀ ପୋଟଳ ଯଦି ନେବେ ନା, ବହୁତ ହି ବଢ଼ିଆ ଲାଗିଥାଏ ଭଜାଟା। ତ ଏଠି ଦେଖନ୍ତୁ, ମୁଁ ଚାରି ଚାରି ପିସ୍ କରିକି କାଟିଛି। ତ ଏଠି ପୋଟଳକୁ ସବୁତକ ମୁଁ କାଟି ଦେଇଛି, ଏମିତି ଟିକେ ବଡ଼ ବଡ଼ ପିସ୍ ରଖି କାଟିଛି। ତ ନେକ୍ସଟ କ'ଣ କରିବା ଆମେ? ଆଳୁକୁ ଦେଖିପାରୁଥିବେ, ମୁଁ ଏଠି ଆଳୁଟାକୁ ଚୋପା ଛଡ଼େଇଲା ପରେ ଏଠି ଏମିତି ପିସ୍ରେ କାଟିଛି। ଟିକେ ବଡ଼ ପିସ୍ ରଖିବେ ଆଳୁକୁ, ବେଶୀ ଛୋଟ କରିବେନି। ତ ପୋଟଳ ଆମେ ଯେମିତି କାଟିବା, ସେଇ ସାଇଜ୍ର ଆଳୁଟାକୁ ବି କାଟିବା। ତ ବାଇଗଣକୁ ଏଠି ତା'ର ଉପର ପୋର୍ସନଟା ବାହାର କଲା ପରେ ବାଇଗଣଟାକୁ ପ୍ରଥମେ ଫାଳ କରିଦେବା। ଫାଳ କଲା ପରେ ଏଟାକୁ ବି ଆମେ ଟିକେ ବଡ଼ ବଡ଼ ପିସ୍ରେ କାଟିବା। ତ ଏମିତି ଆମେ ଏଟାକୁ 3 ପିସ୍ କରିବା, ଦେଖିପାରୁଥିବେ। ଆଉ ଯଦି ଛୋଟ ଛୋଟ ବାଇଗଣ ଅଛି, ଆପଣ ତାକୁ ଟୋଟାଲ୍ 4 ପିସ୍ କରିବେ। ଟିକେ ବଡ଼ ବଡ଼ ରଖିକି କାଟିବେ, ନହେଲେ ନାହିଁ ତ ବେଶୀ ଛୋଟ କରିଦେଲେ ସେଇଟା ଅଧିକା ସିଝିଯିବ, ତ ଭଲ ବି ଲାଗିବନି, ମିଶିଗଲା ଭଳିଆ ହେବ। ତ ଏଇଠି ଦେଖନ୍ତୁ, ବାଇଗଣ କାଟି ସାରିଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବା, ପାଣିରେ ପକାଇଦେବା। ନହେଲେ ବାଇଗଣ କାଟି ଯଦି ଆମେ ବାହାରେ ରଖିଦେବା, ତ ସେଇଟା କଳା ପଡ଼ିଯିବ। ତ ଏମିତି ପାଣିରେ ସାଙ୍ଗେ ସାଙ୍ଗେ ପକାଇଦେବା। ତ ଏଇଠି ଗୋଟାଏ କଡ଼େଇ ଏପଟେ ବସେଇକି ମୁଁ 2 ବଡ଼ ଚାମଚ ଏଇଠି ସୋରିଷ ତେଲ ଦେଇଦେଇଛି। ତେଲଟା ଟିକେ ଗରମ ହେଇଗଲେ ଏଇଠି ଅଧା ଛୋଟ ଚାମଚ ଆମେ ପଞ୍ଚ ଫୁଟଣ ଦେଇଦେବା, ତା ଫ୍ଲେଭର୍ ବହୁତ ହି ଭଲ ଲାଗିଥାଏ। ତ 2ଟା ଶୁଖିଲା ଲଙ୍କା ଦେଇଦେବା ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଗୋଟେ ପିଆଜକୁ 4 ପିସ୍ କରିଥିଲି, ମାନେ ଟିକେ ବଡ଼ ବଡ଼ ପିସ୍ କରିକିରି କାଟିବେ। ଯଦି ବେଶୀ ବଡ଼ ପିସ୍ ପିଆଜ ଥିବ, ତ ଟିକେ ବଡ଼ ବଡ଼ କରିକି ତାକୁ କାଟିବେ। ଏଠି ଦେଖିପାରୁଥିବେ, ପିଆଜକୁ ଜଷ୍ଟ ଟିକେ ଏମିତି ଚଲେଇଦେଲି। ତାପରେ 6-7ଟା ପାଖାପାଖି ଏଠି ଭୃସଙ୍ଗ ପତ୍ର ଦେଇଦେଲି। ତ ପିଆଜକୁ ବିଲକୁଲ ବେଶୀ ଏଠି ଭାଜିବାନି। ତ ସାଙ୍ଗେ ସାଙ୍ଗେ ମୁଁ ଏଠି କ'ଣ କଲି, ଆଳୁକୁ ପକାଇଦେଲି। ଆଳୁଟାକୁ ପକାଇକି ଆମେ ତାକୁ ଟିକେ ଭାଜିବା ଲୋ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଆଳୁଟା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏଠି ଭାଜିବା। ଏଠି 1-2 ମିନିଟ୍ ପରେ ଆଳୁର କଲର୍ଟା ଟିକେ ଚେଞ୍ଜ ହେଇଗଲା ପରେ ଆମେ ଏଠି କ'ଣ କରିବା, ଯେଉଁ ପୋଟଳ କାଟିକି ରଖିଥିଲେ, ତ ସେଇଟା ଏଠି ପକାଇବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ହିଁ ଆକୁ 3ରୁ 4 ମିନିଟ୍ ପାଖାପାଖି ଆମେ ଲୋ ଫ୍ଲେମ୍ରେ ଏମିତି ଗୋଳେଇ ଗୋଳେଇକି ଭାଜିବା, ଯେମିତିକି ପୋଟଳର କଲର୍ ଟିକେ ଚେଞ୍ଜ ହେଇ ଆସିବ। ଦେଖନ୍ତୁ, 3-4 ମିନିଟ୍ ପରେ ଦେଖାଉଛି ଆପଣଙ୍କୁ ପୋଟଳର କଲର୍ ଟିକେ କେମିତି ଚେଞ୍ଜ ହେଇ ଆସିଲାଣି। ତ ଯେତେବେଳେ ଭଜା ବି କରୁଛନ୍ତି, ଆପଣ ଲୋ ଫ୍ଲେମ୍ରେ ହିଁ କରନ୍ତୁ, ଭଜାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଯଦି ଆମେ ହାଇ ଫ୍ଲେମ୍ ଦେଇ ଦେଇଥାଉ, ତ ତଳଟା ପୁରା ଲାଗିଯିବ ଆଉ ଭଲସେ ହେଇନଥାଏ। ତ ଏଠି ଦେଖନ୍ତୁ, ଅଧା ଇଞ୍ଚର ଅଦା ଆଉ 7-8 ପାଖୁଡ଼ା ରସୁଣ ଆଉ 2ଟା ଶୁଖିଲା ଲଙ୍କା ଆଉ 2 ଡେମ୍ଫ ଧନିଆ ପତ୍ରକୁ ମୁଁ ଏମିତି ଛେଚିକି ଏଠି ଦେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ ଏଠି, ଆଉ କଞ୍ଚା ଲଙ୍କା ବି ପେଷ୍ଟ କରିକି ବି ଦେଇପାରିବେ। ତ ଏମିତି ଛେଚା ଦେଇକି ଦେଲେ ତା ଟେଷ୍ଟ ପୁରା ଅଲଗା ଆସିଥାଏ। ତ ଆକୁ ଆମେ ଗୋଳେଇବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ 1-2 ମିନିଟ୍ ଭିତରେ ଲୋ ଫ୍ଲେମ୍ରେ ଆକୁ ଗୋଳେଇବା। ତ ଦେଖନ୍ତୁ, ଏଠି ମୋର 1-2 ମିନିଟ୍ ହେଇଗଲାଣି। ଏଠି ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ ଦେଇଦେବା। ତ ଏଠି ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ ଏଠି କ'ଣ କରିବା, ଯେଉଁ ଇଏ ବାଇଗଣ କାଟିକି ରଖିଥିଲେ, ତ ସେଇଟା ଏଠି ପକାଇଦେବା। ଆଉ ଏଠି ଭଲକି ୟାକୁ ଗୋଳେଇ ଦେବା, ସାଙ୍ଗେ ସାଙ୍ଗେ ଗୋଳେଇ ଦେବା, କାହିଁକିନା ବାଇଗଣଟା ବେଶୀ ସମୟ ଯଦି ଆମେ ଲୋ ଫ୍ଲେମ୍ରେ ରଖିଲେ ସେଇଟା ଇଏ ହେଇଯାଇଥାଏ। ତ ମିଡ଼ିୟମ୍ ଫ୍ଲେମ୍ କରିକି ଏଇଟା ଆମେ ଭଲକି ପ୍ରଥମେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏଠି ଯେଉଁ ଟମାଟୋ ରଖିଥିଲି, ତାକୁ ଏମିତି ସରୁ ସରୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି, ତ ସେଇଟା ପକାଇ ଦେଇ ସାଙ୍ଗେ ସାଙ୍ଗେ କଭର୍ କରିକିରି 5ରୁ 6 ମିନିଟ୍ ରଖିଦେବା। ତ ମଝିରେ ମଝିରେ ଆକୁ ଏମିତି ଗୋଳଉଥିବେ। ତ ମୁଁ ଆଉ ମଝିରେ 5ରୁ 6 ଥର ଆକୁ ଏମିତି ଗୋଳେଇକି ପୁଣି ଘୋଡ଼େଇକି ରଖିଥିଲି, ଯେମିତିକି ଆଳୁ ବାଇଗଣ ଆମର ଭଲକି କୁକ୍ ହେବ, ପୋଟଳ।
ତାକୁ ଘୋଡ଼େଇକି ଆମେ ଖୋଲିକି ମଝିରେ ମଝିରେ ଚେକ୍ କରିବା। ଏଇଠି 6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସବୁ ପରିବା ଦେଖିପାରୁଥିବେ ଏଠି ଭଲକିରି ସିଝିଗଲାଣି, କିନ୍ତୁ ସବୁ ଗୋଟା ଗୋଟା ଅଛି, କିଛି ବି ଅଧିକା ସିଝିନି। ପୁରା ଯେତିକି ରହିବା ହେବା କଥା ସେତିକି ପରଫେକ୍ଟ ହେଇଛି। ସେଥିପାଇଁ ଆପଣ ଯେତେବେଳେ ପରିବା କାଟୁଛନ୍ତି ତ ସବୁ ପରିବାର ସାଇଜ୍ ସମାନ ଯଦି କାଟିଥିବେ ନା, ପୁରା ଭଜା ପରଫେକ୍ଟ ହିଁ ହେବ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ବନ୍ଦ କଲା ପରେ ଏଇଠି ମୁଁ କିଛି କଟା ଧନିଆ ପତ୍ର ପକାଇ ଦେଉଛି। ଏବେ ୟାକୁ ଗୋଳେଇ ଦେବା ଧନିଆ ପତ୍ର। ଧନିଆ ପତ୍ର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ତ ଏଇଟା ଦେଖିପାରୁଥିବେ ଭଜାଟା କେତେ ବଢ଼ିଆ ଦେଖାଯାଉଛି, ବହୁତ ବି ଟେଷ୍ଟି ଲାଗିଥାଏ। ତ ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନାନ୍ତୁ, ବହୁତ କମ୍ ତେଲ ମସଲା ବି ଲାଗିବ। ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋର ରେସିପି ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.